କଣାସର ରକ୍ତରଞ୍ଜିତ ଘଟଣାକୁ ନେଇ ଏବେ ରାଜନୀତିରେ ଭୟଙ୍କର ବିସ୍ଫୋରଣ। ହତ୍ୟା ପଛରେ ବାଲି ମାଫିଆଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ସିଧାସଳଖ ସରକାର, ସ୍ଥାନୀୟ ବିଧାୟକ ଏବଂ ପୋଲିସକୁ ଟାର୍ଗେଟ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ କୁମାର ଦାସ ବର୍ମା କରିଥିବା ବିସ୍ଫୋରକ ଅଭିଯୋଗ ପରେ ପୁରୀ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଏପଟେ ଆସନ୍ତାକାଲି ପୁରୀ ଏସ୍ପି ଅଫିସ ଘେରାଉ ଘୋଷଣା କରି ବିଜେଡି ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। କଣାସରେ ଘଟିଥିବା ହୃଦୟ ବିଦାରକ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ଏବେ ଏହା ପଛରେ ବାଲି ମାଫିଆର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ସଞ୍ଜୟ କୁମାର ଦାସ ବର୍ମା ଅଭିଯୋଗ କରିଛନ୍ତି ଯେ କଣାସ ଅଞ୍ଚଳରେ ବାଲି ମାଫିଆଙ୍କ ଦାଦାଗିରି ଚାଲିଥିବା ବେଳେ ସେମାନଙ୍କୁ ସ୍ଥାନୀୟ ପୋଲିସ, ସ୍ଥାନୀୟ ବିଧାୟକ ଏବଂ କିଛି ଜନପ୍ରତିନିଧିଙ୍କର ଖୋଲା ସୁରକ୍ଷା ମିଳୁଛି। କେବଳ ଏତିକି ନୁହେଁ, ବିଧାୟକ ଓମପ୍ରକାଶ ମିଶ୍ର ବିଭିନ୍ନ ଗଣମାଧ୍ୟମରେ ଦେଇଥିବା ବିବୃତ୍ତିକୁ ଦୋହରାଇ ସିଧାସଳଖ ତାଙ୍କୁ ଟାର୍ଗେଟ କରିଛନ୍ତି ସଞ୍ଜୟ ଦାସ ବର୍ମା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଫଟୋକୁ ନେଇ ଅପରାଧୀମାନଙ୍କର ସହ କାହାର ସମ୍ପର୍କ ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସେ। ସଞ୍ଜୟଙ୍କ ଅଭିଯୋଗ ଆହୁରି ସଙ୍ଗୀନ ହୋଇଥିଲା ଯେତେବେଳେ ସେ ଜିଲ୍ଲା ପୋଲିସର ଭୂମିକାକୁ ନେଇ କଡ଼ା ସମାଲୋଚନା କରିଥିଲେ। ଅପରାଧୀମାନେ ଆତ୍ମସମର୍ପଣ ନ କଲେ ବୁଲଡୋଜର ଚାଲିବ ଓ ପୋଲିସ ପ୍ରେସମିଟ୍ କରି ସୂଚନା ଦେବ ବୋଲି କହିଥିବା ଘଟଣାକୁ ନେଇ ସେ ପ୍ରଶ୍ନ କରିଥିଲେ। ବିଜେଡିର ଅଭିଯୋଗ ହେଉଛି, କଣାସରେ ଘଟିଥିବା ଏହି ରକ୍ତରଞ୍ଜିତ ଘଟଣା କେବଳ ଏକ ସାଧାରଣ ଅପରାଧ ନୁହେଁ, ବରଂ ଏହା ପଛରେ ଗୋଷ୍ଠୀ ସଂଘର୍ଷ ଏବଂ ବାଲି ମାଫିଆଙ୍କ ଦାଦାଗିରିର ଲିଙ୍କ ରହିଛି। ଏହାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ। ଏପଟେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଆସନ୍ତାକାଲି ପୁରୀ ଏସ୍ପି ଅଫିସ ଘେରାଉ କରିବାକୁ ଘୋଷଣା କରିଛି ବିଜେଡି। ଫଳରେ କଣାସ ଘଟଣା ଏବେ କେବଳ ଆଇନ ଶୃଙ୍ଖଳାର ପ୍ରସଙ୍ଗ ହୋଇ ରହିନାହିଁ, ବରଂ ପୁରୀ ଜିଲ୍ଲା ରାଜନୀତିର ସବୁଠାରୁ ବଡ଼ ଇସ୍ୟୁରେ ପରିଣତ ହୋଇଛି। କଣାସର ରକ୍ତରଞ୍ଜିତ ଘଟଣାକୁ ନେଇ ଯେପରି ଭାବରେ ବାଲି ମାଫିଆ, ପୋଲିସ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି, ତାହା ପୁରୀ ରାଜନୀତିକୁ ଆହୁରି ସରଗରମ କରିଛି। ଏବେ ସମସ୍ତଙ୍କ ନଜର ରହିଛି ପୋଲିସ ତଦନ୍ତ ଏବଂ ଆସନ୍ତାକାଲିର ବିଜେଡି ଆନ୍ଦୋଳନ ଉପରେ। ସେପଟେ ବିଜେଡିର ଏଭଳି ସାଂଘାତିକ ଅଭିଯୋଗ ପରେ ପୋଲିସ କି ସ୍ଥାନୀୟ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, the rural news Odia.
ସେତେବେଳେ ଜଣାଗଲା କିଛି ବାଲି ମାଫିଆ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବାଲି ମାଫିଆଙ୍କୁ ପ୍ରୋଟେକ୍ସନ କିଏ ଦଉଛନ୍ତି? ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ବିଧାୟକ ଏବଂ ନିର୍ବାଚିତ ପ୍ରତିନିଧିମାନେ। ଏ ଘଟଣା ସ୍ପଷ୍ଟ ହେଲା ଯେତେବେଳେ ସାକ୍ଷୀଗୋପାଳର ମାନ୍ୟବର ବିଧାୟକ କହିଲେ ଯେ ଅପରାଧୀଙ୍କ ଘର ଉପରେ ବୁଲଡୋଜର ଚାଲିବ ଏବଂ ଆଉ କିଛି ସମୟ ପରେ ଜିଲ୍ଲା ପୋଲିସ ପ୍ରଶାସନ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ଅବଗତ କଲେ। ମୋର ପ୍ରଶ୍ନ ପୁଲିସ ଓ ପୁରୀ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ, ସାକ୍ଷୀଗୋପାଳର ମାନ୍ୟବର ବିଧାୟକଙ୍କୁ ସେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ସ୍ପୋକ୍ସପର୍ସନ ଭାବରେ ନିଯୁକ୍ତ କରିଛନ୍ତି କି? ଏବଂ ଏ ଘଟଣା ସମ୍ପର୍କରେ ଯୋଉ ହୃଦୟ ବିଦାରକ ଘଟଣା ଘଟିଲା, କିଭଳି ଭାବରେ ଅପରାଧୀମାନଙ୍କୁ ଗିରଫ କରାଯିବ ଏବଂ ପ୍ରଶାସନ ଠିକ ବାଟରେ ଯାଇଛି ନା ନାହିଁ, ଆଜି ପୁରୀ ଜିଲ୍ଲାର ଗଣମାଧ୍ୟମ ସେ କଥା ବିଚାର କରିବେ। କାରଣ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ କୁହାଗଲା ଆପଣମାନଙ୍କୁ ଗଣମାଧ୍ୟମକୁ ଡକା ହେଇକିରି ଯେ ଇଏ ଦୁଇଟି ଗୋଷ୍ଠୀ ଭିତରେ ଅପରାଧିକ ମାମଲା। ମୋର କହିବା କଥା, କେତୋଟି ଫଟୋ ଗଣମାଧ୍ୟମରେ ବୁଲୁଛି, ସେ ଫଟୋ ଗୁଡ଼ିକ ତଦନ୍ତ ପରିସରଭୁକ୍ତ ହେଇଛି ନା ନାହିଁ ଏବଂ କୋଉ ଘଟଣା ପାଇଁ ଏଭଳି ଅମାନୁଷିକ ଘଟଣା ଘଟିଲା, ସେଥିରେ ଶାସକ ଦଳର କଣ ସମ୍ପୃକ୍ତି ଅଛି, ଏ ବାଲି ମାଫିଆଙ୍କୁ ପ୍ରୋଟେକ୍ସନ କିଏ ଦଉଛି, ଏଇ ଯୋଉ କୋଟି କୋଟି ଟଙ୍କା ଆଦାୟ ହେଇଛି ବାଲି ମାଫିଆ ମାନଙ୍କର, ସେଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି? 500 ମିଟର ଦୂର ଥାନା ଠାରୁ ଏ ଘଟଣା ଘଟିଲା ପରେ ତାକୁ କିଭଳି ଭାବରେ ସ୍ଥାନୀୟ ଲୋକପ୍ରତିନିଧି ମାନଙ୍କୁ ଘୋଡେଇ ଦିଆଯିବ, ସେଥିରେ ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ, ଏ ସମ୍ପର୍କରେ ତଦନ୍ତର ଆବଶ୍ୟକତା ରହିଛି।
ଟିକେ ଆମକୁ ଅନୁମତି ଦିଅନ୍ତୁ, ଆମେ ଟିକେ ପଥର କାଟିବୁ। ଆପଣଙ୍କ ଦଳର ଲୋକ ଆଜ୍ଞା। ରୋକଠୋକ ମନା କରିଛି, କାହାକୁ ସରକାରୀ ଲଘୁ ଖଣିଜ ଖଣିରେ ହାତ ମାରିବା ପାଇଁ ଦିଆଯିବନି। ପଚାରନ୍ତୁ ଯାଇକି ଗଡ଼ସାନପୁର ପଞ୍ଚାୟତରେ କୋଉ ଖଣି ଚାଲିଛି। ତେଣୁ ସେମିତି କରନ୍ତୁ ଆଜ୍ଞା। ଯୋଉମାନଙ୍କର ପଇସା ନାହିଁ, ଅଭାବ ଅଛି, ସେମାନେ ଏଇ କାମ କରନ୍ତି। ଭଗବାନ ମତେ ଆଜ୍ଞା ବହୁତ ଭଲରେ ରଖିଛନ୍ତି, ବହୁତ ଭଲରେ ଆଜ୍ଞା ରଖିଛନ୍ତି। ତେଣୁକରି ଏ ମିଛୁଆ ରାଧୁଆ ଗପ ଗପିକି ଲୋକଙ୍କୁ ଭ୍ରାନ୍ତ ଧାରା ଭିତରେ ପୁରାନ୍ତୁ ନାହିଁ। ମୁଁ ଆପଣମାନଙ୍କ ଆଗରେ କହୁଛି, ଆଜି ହୃଦୟରୁ କହୁଛି, ପ୍ରଭୁ ଗୋପାଳଜୀ ଅଛନ୍ତି, ପ୍ରଭୁ ଗୋପାଳଜୀଙ୍କୁ ସାକ୍ଷୀ ରଖି କହୁଛି, କୌଣସି ଦୋଷୀଙ୍କ ପାଇଁ କାହା ମନରେ ଟିକିଏ ମମତା ରହିନାହିଁ। ଦୋଷୀ ଦଣ୍ଡ ପାଇବେ, ଆଇନ ତା ବାଟରେ ଯିବ ଏବଂ ସମସ୍ତଙ୍କୁ ଖୋଜି ଖୋଜି ଆରେଷ୍ଟ କରାଯିବ। କୌଣସି ଗୋଟିଏ ଲୋକକୁ ଛଡା ହବନି। ଆଉ ଯଦି ଏମାନେ ନ ମିଳନ୍ତି ଏବଂ ଫେରାର ହେଇକି କଣ୍ଟିନ୍ୟୁ ରହନ୍ତି, ତାହେଲେ ଏ ନିଷ୍ପତ୍ତି ବି ନିଆଯାଇଛି, ତାଙ୍କ ଘରେ ବୁଲଡୋଜର ଚାଲିବା ପାଇଁ ବି ନିଷ୍ପତ୍ତି ନିଆଯାଇଛି, ଘର ତଡ଼ା ହବ। ମୁଁ ଆଜି ଖାଲି ଆପଣ ମାଧ୍ୟମରେ କହୁନି, ଏ ଦୃଢତାର ସହିତ କହୁଛି,